ଚାନ୍ଦ ହୋଇଲା ଶେଷ, ଭାବେ ଶୁଣିଲେ ଗୋପୀନାଥ ଦାସ। ଗାଇବ ଯେଉଁ କାମିନୀ ଉପବାସ ଥିବ, ପରିମା ମନ ସ୍ଥାପନ କରିବ, ତାହାଙ୍କୁ ପ୍ରବେଶ କରିବ ସେହି। ସିନ୍ଦୁର କଜଳ ଶିଳରେ ଦେଇ, ଗନ୍ଧ ଚନ୍ଦନ ଦେଇ ତାଙ୍କୁ ଦେବ, ଶିଳରେ ଦେଇ ମଣ୍ଡନ କରିବ। ଗୁଆ ଗୋଟିଏ ରଖିବ ଯେ ତହିଁ, ବୁଦ୍ଧିମା ମନକୁ। ବହୁତ ଦିନ ସେ ଦୁଃଖ ପାଇଲା, କେବେ ପ୍ରବେଶ ନଥିଲା। ଗୋଟେ ଦିନ ସେ ଅଟେ ବୁଧବାର, ସେହିଠାରୁ ଓଷା କଲା କପୁର। ବୁଦ୍ଧି ମନକେ ପାରି ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ, ଓଷା କୋଟିରେ ଯେ ଯାଇ ଏତେ ସକଣ୍ଠୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନକୁ ମନେ ଧଇଲା। କଲେ ସେ ବୁଦ୍ଧି ବାମନ।
ଏମିତି।
ପାଞ୍ଚ।
ବଡ଼ ବଡ଼।
ସେ ତାଙ୍କ ଥାଳି ସେ ଭୋଗ।